କହିଦେଉଥାଏ ପରକୁ, ବୁଦ୍ଧି ତ ନ ଦିଶେ ଘରକୁ। ଆଜି ମହିଳା ସଶକ୍ତିକରଣ ନାଁରେ, ମହିଳା ଆରକ୍ଷଣ ନାଁରେ ରାଜ୍ୟବାସୀଙ୍କୁ ଭ୍ରମିତ କରାନଯାଉ। ମୋର ମନେ ପଡ଼ୁଛି ହିଟଲରଙ୍କର ସେ ଗୋବେଲ୍ସ ଥିଓରି କଥା, ଯେ ଗୋଟେ ମିଛ କଥାକୁ 100 ଥର କହିଲେ ଲୋକ କେମିତି ତାକୁ ବିଶ୍ୱାସ କରିବେ, ଏଇ ଆଧାରରେ ଗୋବେଲ୍ସ ତାଙ୍କ ଶାସନକୁ ଆଗକୁ ବଢ଼ାଉଥିଲେ। ଏ ବନ୍ଧୁମାନେ ଗୃହରେ ସମସ୍ତେ ଅବଗତ ଅଛନ୍ତି। ଆଜି ଏ ଆଲୋଚନା ଶୁଣିଲା ପରେ ମୋତେ ଲାଗୁଛି ଯେ ଏ ତ ବିଲ୍ ନୁହେଁ କିମ୍ବା କୌଣସି ରିଜଲ୍ୟୁସନ୍ ନୁହେଁ, ଇଏ ଗୋଟେ ଆଲୋଚନା ଚକ୍ର। ଇଏ ଆଲୋଚନା ଚକ୍ର ମାଧ୍ୟମରେ ଗୋଟେ ଗୋବେଲ୍ସ ଥିଓରି ଭଳି ଗୋଟେ ମିଛ କଥାକୁ ଆମେ ଓଡ଼ିଶାର ଜନସାଧାରଣ, ବିଶେଷ କରି ମାଆମାନଙ୍କ ମୁଣ୍ଡରେ ଭର୍ତ୍ତି କରିବା। କଥା କ'ଣ ନା, ମହିଳା ଆରକ୍ଷଣ ବିଲ୍ ସହିତ ଡିଲିମିଟେସନ୍ ଏବଂ ଜନଗଣନାକୁ ଯୋଡ଼ି ଏମାନେ ଯେଉଁ ବିଲ୍ ଆଣିଥିଲେ ପାର୍ଲାମେଣ୍ଟରେ, ସେଇଟା କାଟ ଖାଇଯାଇଛି ଏବଂ ସେ ତାର ଅର୍ଦ୍ଧ ସତ୍ୟକୁ ଆସି ଓଡ଼ିଶା, ସାରା ଭାରତବର୍ଷରେ ବା ଦେଶବାସୀଙ୍କ ଆଗରେ ସେ ଥୋଉଛନ୍ତି। ମୁଁ ଶୁଣୁଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ SHG ଗଠନ କରି ସେଥିରେ ଲୋକଙ୍କୁ କିଛି ଆର୍ଥିକ ସହାୟତା ଦେଇଦେଲେ ମହିଳାଙ୍କର ପ୍ରକୃତ ସଶକ୍ତିକରଣ ହେବ ନାହିଁ। ମୁଁ ଧନ୍ୟବାଦ ଦେବି, ସେ 2 ବର୍ଷ ପରେ ଏକଥା ଅନୁଭବ କଲେ ଯେ ସୁଭଦ୍ରା ନାଁରେ କହିଥିଲେ 50,000, ଦେଲେ ଯେଉଁ 5,000 ବି, ତାକୁ ବାଣ୍ଟି ବାଣ୍ଟି ଯେଉଁ ବାହାସ୍ଫୋଟ ମାରୁଥିଲେ, ଆଜି ବାସ୍ତବ ସତ୍ୟ ଉଗାଳିଛନ୍ତି ଏ ଗୃହରେ ଯେ ଟଙ୍କା ବାଣ୍ଟିକି ମହିଳା ସଶକ୍ତିକରଣ କରାଯାଏ ନାହିଁ। ସେ ସ୍ୱୀକାର କଲେ। ତାମାନେ ଏଗୁଡ଼ା ସବୁ ଧୂଆଁ ବାଣ ଥିଲା। ମୁଁ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବକ୍ତବ୍ୟ ଶୁଣୁଥିଲି। ସେ ତାଙ୍କର ବକ୍ତବ୍ୟ ପଢ଼ିଲା ବେଳେ ସେ ସ୍ୱୀକାର କରିଛନ୍ତି ଯେ ଭାରତୀୟ ସଂସ୍କୃତି, ପରମ୍ପରା, ଇତିହାସରେ ମହିଳାମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ବିନା ମହିଳାରେ ଭାରତୀୟ ସଂସ୍କୃତି ବଞ୍ଚିପାରି ନାହିଁ। ବୈଦିକ ଯୁଗରୁ ଆଜି ପର୍ଯ୍ୟନ୍ତ ମହିଳାମାନେ ଆମ ସଂସ୍କୃତିର ଆଧାର ହେଇକି ଅଛନ୍ତି, ଆମ ପରମ୍ପରାର ଆଧାର ହେଇକି ଅଛନ୍ତି, ଆମ ଇତିହାସରକୁ ପରିପୃଷ୍ଟ କରିଛନ୍ତି ପଞ୍ଚାୟତରାଜ ବ୍ୟବସ୍ଥାରେ ଏବଂ ମ୍ୟୁନିସିପାଲିଟିରେ। ଖାଲି ସେତିକି ନୁହେଁ, 2018 ମସିହାରେ ଏହି ପବିତ୍ର ଗୃହରେ ସର୍ବସମ୍ମତକ୍ରମେ ପାରିତ ହେଇଛି ରିଜଲ୍ୟୁସନ୍ ଯେ ଆମେ କେବଳ ପଞ୍ଚାୟତ କି ପୌରସଂସ୍ଥା ନୁହେଁ, ପାର୍ଲାମେଣ୍ଟ ଏବଂ ବିଧାନସଭାରେ ମଧ୍ୟ 33% ରିଜର୍ଭେସନ୍ ଦିଆଯାଉ। ଏ ସମ୍ପର୍କରେ ସର୍ବସମ୍ମତ ପ୍ରସ୍ତାବ ପାରିତ ହେଇକି କେନ୍ଦ୍ର ସରକାରଙ୍କ ପାଖକୁ ପଠାଯାଇଛି ଏବଂ ତା ସହିତ ନବୀନ ବାବୁଙ୍କର ପ୍ରତିନିଧିମାନେ ଭାରତବର୍ଷର ବିଭିନ୍ନ ରାଜ୍ୟକୁ ଯାଇଛନ୍ତି ଏବଂ ସେଠାରେ ବିଭିନ୍ନ ରାଜ୍ୟର ମୁଖ୍ୟମାନଙ୍କୁ ଭେଟିଛନ୍ତି, କେମିତି ପାର୍ଲାମେଣ୍ଟରେ ମହିଳା ଆରକ୍ଷଣ ବିଲ୍ ପାରିତ ହେବ। ପରବର୍ତ୍ତୀ ସମୟରେ 2023 ମସିହାରେ ଏ ବିଲ୍ ଆସିଲା, ପାରିତ ବି ହେଲା ଏବଂ ସେତେବେଳେ ସବୁ ବିରୋଧୀ ଦଳ ସମସ୍ତେ ସମର୍ଥନ କରିଥିଲେ ମହିଳା ଆରକ୍ଷଣ ବିଲ୍କୁ। ପାର୍ଲାମେଣ୍ଟରେ ସବୁ ସଦସ୍ୟଙ୍କର ସପକ୍ଷରେ ବିଲ୍ ଯାଇଥିଲା, ଭୋଟ ଯାଇଥିଲା, ମାତ୍ର 2ଟି ଭୋଟ ଯାଇନଥିଲା। ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ବିଲ୍ ପାରିତ ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ର ଉଦ୍ଦେଶ୍ୟରେ ଯେଉଁ ତାଙ୍କର ଅଭିଭାଷଣ ରଖିଥିଲେ, ସେତେବେଳେ ସବୁ ବିରୋଧୀ ଦଳଙ୍କୁ ଏବଂ ଭାରତର ଜନସାଧାରଣଙ୍କୁ ସେ ଧନ୍ୟବାଦ ଦେଇଥିଲେ। ଆଜି ବି ଗଣମାଧ୍ୟମରେ ଆପଣମାନେ ତାକୁ ଦେଖିପାରିବେ, ଯେଉଁ ଧନ୍ୟବାଦ ଦେଇଥିଲେ। କିନ୍ତୁ କିଏ
ଶେଷ କରନ୍ତୁ।
କହିଥିଲା ସେଥିରେ କ୍ଲଜ ଯୋଡ଼ିବା ପାଇଁ? କିଏ କହିଥିଲା? କିଏ କହିଥିଲା ଯୋଡ଼ିବା ପାଇଁ? କ'ଣ ଆବଶ୍ୟକତା ଥିଲା ସେନ୍ସସ୍ ଆଉ ଡିଲିମିଟେସନ ଶବ୍ଦ କ୍ଲଜରେ ଯୋଡ଼ିବା ପାଇଁ? 2023ରେ ପାରିତ ହେଇଥିବା ବିଲ୍କୁ ଆଜି ପର୍ଯ୍ୟନ୍ତ 2026 ପର୍ଯ୍ୟନ୍ତ ପକେଇ ରଖିଥିଲେ କ'ଣ ପାଇଁ? ଏବଂ ତାପରେ ରାଜନୈତିକ ହୀନ ଉଦ୍ଦେଶ୍ୟ ରଖିକି ଏଇ 2026 ଗତ 16 ତାରିଖରେ ତାର ଗେଜେଟ୍ ନୋଟିଫିକେସନ କଲେ। ଏଇଟା କ'ଣ ପ୍ରତାରଣା ମହିଳାମାନଙ୍କ ପାଇଁ ନୁହଁ? ଆଜି ମହିଳା ସଶକ୍ତିକରଣର କଥା ଯେତେବେଳେ କହୁଛ, ସେତେବେଳେ ଭୁଲି ଯାଉଛ ଆଜି ଅନେକ ବନ୍ଧୁମାନେ ଆଲୋଚନା କରୁଥିଲେ, ଇତିହାସର ପୁନରାବୃତ୍ତି କରୁଥିଲେ, ମମିତା ମେହେରଠୁ ଆରମ୍ଭ କରି ପରୀ ପର୍ଯ୍ୟନ୍ତ। ଆପଣମାନେ କ'ଣ ଶପଥ ନେଇଛନ୍ତି 2 ବର୍ଷ ପରେ ବି ସେଇ ଇତିହାସର ପୁନରାବୃତ୍ତି କରି ପୁଣି ସୌମ୍ୟାଶ୍ରୀ ବିଶି ଭଳି କାଣ୍ଡ ଘଟେଇବେ, ପୁଣି ବଳଙ୍ଗା ଘଟଣାର ପୀଡ଼ିତା ତିଆରି କରିବେ, ପୁଣି ଗୋପାଳପୁରରେ ଗ୍ୟାଙ୍ଗ ରେପ୍ କରିବେ? ଆଉ ଭୁଲି ଯାଉଛନ୍ତି ଯେ ଆପଣମାନଙ୍କର ଯିଏ ବଡ଼ବାବୁମାନେ ଉପରେ ରହିଲେ, ଉତ୍ତରପ୍ରଦେଶର ଉନ୍ନାଓ ଘଟଣା, ଯେଉଁ ଆପଣମାନଙ୍କର ବିଧାୟକ ଜଣେ କେମିତି ମହିଳାକୁ ଧର୍ଷଣ କରିକି ଜେଲ୍ ଅଛନ୍ତି, ସେ ଘଟଣା କ'ଣ ଆପଣମାନେ ଭୁଲି ଯାଉଛନ୍ତି? କାହିଁକି ବିଧାନସଭାରେ ସେ କଥା ତ ଉଠାଉନାହାନ୍ତି ଆପଣମାନେ? ସେ କଥା ଉଠାଇବେନି ଆପଣମାନେ। ମୁଁ ମନେ ପକାଇଦେବି, ବିଧାନସଭାରେ ବାରମ୍ବାର କହିଛି, ମୋ ନିଜ ନିର୍ବାଚନ ମଣ୍ଡଳୀର ମହିଳା ବିଡ଼ିଓକୁ ଆପଣମାନଙ୍କର ନେତାମାନେ ପଶିକି ଅଫିସରେ ବାଡ଼େଇଲେ, କିଛି ତ ଆକ୍ସନ ନେଲେନି ଆପଣମାନେ। ଗତ ପରଦିନ ଜଗତସିଂହପୁର କଲେକ୍ଟର ଯେଭଳିଆ ମହିଳାମାନଙ୍କୁ ଅପମାନିତ କଲେ, ମିସବିହେଭ୍ କଲେ, କାହିଁ ସେ ସମ୍ପର୍କରେ ସରକାରଙ୍କ କିଛି ପଦକ୍ଷେପ 24 ଘଣ୍ଟା ବିତିଗଲା, ହେଲା ନାହିଁ। ଏ ଗୃହର ବିଧାୟକମାନେ ମହିଳାମାନଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଲେ, ସେ ସମ୍ପର୍କରେ ଦଳ ବା ପରବର୍ତ୍ତୀ ସମୟରେ ବିଧାୟକମାନେ କେହି ତାର ଟିକେ ନିନ୍ଦା ବି କଲେ ନାହିଁ।
ଶେଷ କରନ୍ତୁ।
ଏ କଥା କ'ଣ ଆପଣମାନେ ଅବଗତ ନାହାନ୍ତି? ତେଣୁ କହିଦେଉଥାଏ ପରକୁ ବୁଦ୍ଧି ତ ନ ଦିଶେ ଘରକୁ। ଆଜି ମହିଳା ସଶକ୍ତିକରଣ ନାଁରେ, ମହିଳା ଆରକ୍ଷଣ ନାଁରେ ରାଜ୍ୟବାସୀଙ୍କୁ ଭ୍ରମିତ କରାନଯାଉ।
ମାନ୍ୟବର ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ଯେଉଁମାନେ ମହିଳା ବିରୋଧୀ, ସେମାନେ ମହିଳାଙ୍କୁ ଅପମାନିତ କରୁଛନ୍ତି, ସେମାନେ ଅନ୍ୟକୁ ଆଙ୍ଗୁଳି ନ ଦେଖାନ୍ତୁ। ଧନ୍ୟବାଦ।